ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଅଧ୍ୟାୟରେ ଆମମାନେ ପ୍ରବେଶ କରିବା, ଆରମ୍ଭ କରିବା। ଆଜିର ଅଧ୍ୟାୟ ହେଉଛି ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ। ଆପଣମାନେ ଏହି ଅଧ୍ୟାୟକୁ ଭଲ ଭାବରେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଏ ଅଧ୍ୟାୟକୁ ଯାଇକି ଆପଣମାନେ ପଢ଼ନ୍ତୁ। ଆପଣମାନେ ବୁଝିଯିବେ, ଜାଣିଯିବେ ଯେ ସେ ଅଧ୍ୟାୟରେ କ'ଣ ଅଛି, କି ପ୍ରକାର ଅଛି ଆଉ କେମିତି ଅଛି। ମୁଁ କହିଲେ କି ନ କହିଲେ, ଆପଣମାନେ 19 ଅଧ୍ୟାୟ ଲୂକ ଲିଖିତ ସୁସମାଚାରକୁ ପଢ଼ନ୍ତୁ। ଆପଣମାନେ ଉଦ୍ଧାରର ବିଷୟ କ'ଣ ଅଟେ, କେମିତି ଅଟେ, ଆଉ ଜଣେ ବ୍ୟକ୍ତି କିପରି ବଞ୍ଚି ଯାଉଛି ଆଉ କିପରି ତାକୁ ପରମେଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ତାଙ୍କୁ ବଞ୍ଚାଉଛନ୍ତି, ସେଇ ବିଷୟକୁ ଆପଣମାନେ ଜାଣିପାରିବେ। ପ୍ରିୟ, 19 ଅଧ୍ୟାୟରେ ଆମେ ଦେଖିବାକୁ ଗଲେ ସେଇ ଜାଗାରେ ଜକ୍ଖୀୟ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଆଉ ତାଙ୍କ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଅଛନ୍ତି ଆଉ ସେଇ ଘର ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଅନୁଗ୍ରହ ଓହ୍ଲାଇ ଆସୁଛି ଆଉ ସେଇ ବ୍ୟକ୍ତି ଯୀଶୁଙ୍କ ଆସିବା ଦ୍ୱାରା ଉଦ୍ଧାରକୁ ଲାଭ କରୁଛନ୍ତି, ଉଦ୍ଧାରକୁ ପାଉଛନ୍ତି, ପରିତ୍ରାଣକୁ ପାଉଛନ୍ତି। ପ୍ରିୟମାନେ, ଆଜିର ମୋର ବିଷୟ ହେଉଛି ପରମେଶ୍ୱରଙ୍କର ଇଚ୍ଛା କ'ଣ? ପରମେଶ୍ୱରଙ୍କର ଇଚ୍ଛା କଣ? ଆମେ ସେଇ ଉପରେ ଅଳ୍ପ ସମୟ ଆମେ ଧ୍ୟାନ କରିବା, ଆମେ ଅଳ୍ପ ସମୟ ସେଇ ଉପରେ ଆମେ ଶିଖିବା ପରମେଶ୍ୱର କ'ଣ ଚାହାନ୍ତି। ପ୍ରିୟମାନେ, ଦେଖନ୍ତୁ, ଜକ୍ଖୀୟ ଘରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଯାଉଛନ୍ତି, ସେଇ ବିଷୟ ଗୋଟେ ବିଷୟ କହୁଛନ୍ତି। ସେ କିଛି ଚାହାନ୍ତି ନାହିଁ ପ୍ରିୟମାନେ, ମଣିଷର ଧନ ସମ୍ପତ୍ତି କିଛି ଚାହାନ୍ତି ନାହିଁ। ସେ କହିଲେ, ହଜି ଯାଇଥିବା ମେଣ୍ଢା ବା ହଜି ଯାଇଥିବା ମଣିଷ ବା ସଂସାରରେ ହଜି ଯାଇଥିବା ଗୋଟେ ବ୍ୟକ୍ତିକୁ ସେ ଖୋଜି ବାହାର କରିବା ପାଇଁ ଆସିଲେ। ମନୁଷ୍ୟ ପୁତ୍ର ହଜି ଯାଇଥିବା ବ୍ୟକ୍ତିମାନଙ୍କୁ ବାହାର କରିବା ପାଇଁ, ତାଙ୍କର ଉଦ୍ଧାର କରିବା ପାଇଁ ଆସିଲେ। ମୁଁ ଆପଣମାନଙ୍କୁ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି ଆଉ କରୁଛି ମଧ୍ୟ। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ? ଯେଉଁମାନେ ହଜି ଯାଇଛନ୍ତି ସେମାନଙ୍କୁ ବାହାର କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଆସିଲେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ କୌଣସି ଧର୍ମ ପରିବର୍ତ୍ତନ କରିବା ପାଇଁ ନୁହେଁ, କୌଣସି ଲୋକଙ୍କୁ ପଇସା ଦେବା ପାଇଁ କି ତାଙ୍କର ପଇସା ନେବା ପାଇଁ ନୁହେଁ, କି କୌଣସି ଲୋକ ସହିତ ସମ୍ପର୍କ ରଖିକି ତାକୁ ଗୋଟେ ସିଂହାସନ ଦେଇକି ସେ ଚାଲିଯିବା ପାଇଁ ନୁହେଁ। କିଛି ବିଷୟ ପାଇଁ ସେ ଆସିନଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ ବିଷୟ ପାଇଁ ଆସିଥିଲେ, ତାହା ହେଉଛି ମନୁଷ୍ୟମାନଙ୍କର ଉଦ୍ଧାର। ଯେ ପ୍ରକାର କି ଜକ୍ଖୀୟ ଗୋଟେ ଦ୍ୱନ୍ଦ୍ୱରେ ଫସିଥିଲା, ତାକୁ ଉଦ୍ଧାରର ମାର୍ଗ ଜଣା ନଥିଲା, ତାକୁ ଗୋଟେ ପବିତ୍ରତା ଜୀବନ ଜଣା ନଥିଲା, ଗୋଟେ ଉତ୍ତମ ଲାଇଫ କେମିତି କାଟିବାକୁ ପଡ଼େ ସେ ବିଷୟ ତାକୁ ଜଣା ନଥିଲା। ତାକୁ ସମସ୍ତ ବିଷୟ ଥିଲା, ତା ପରିବାର ମଧ୍ୟରେ ଥିଲା, ତା ଜୀବନରେ ଥିଲା, ତାକୁ ସମସ୍ତ ବିଷୟ ରହିବା ସକାଶେ ମଧ୍ୟ ଗୋଟେ ବିଷୟ ନଥିଲା, ସେ କେମିତି ଉଦ୍ଧାର ପାଇବ ସେ ବିଷୟକୁ ଜାଣିନଥିଲା। ଆଉ ଯୀଶୁ ତାଙ୍କ ଘରେ ଗଲା ପରେ ତାଙ୍କର ଜୀବନ ଚେଞ୍ଜ ହେଇଯାଉଛି ଆଉ ସେ କହୁଛନ୍ତି, ଯାହା ମୁଁ ଲୋକଙ୍କ ଠାରୁ ଆଣିଛି ତାକୁ ମୁଁ ଚାରି ଗୁଣରେ ଫେରାଇ ଦେବି। ସେ ସମସ୍ତ ବିଷୟ କହୁଛି ପ୍ରିୟମାନେ, ତା ଜୀବନ ପରିବର୍ତ୍ତନ ହେଇଯାଉଛି। ଆଉ ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ କଥାକୁ କହୁଛନ୍ତି, ମନୁଷ୍ୟ ପୁତ୍ର, ହିନ୍ଦୀରେ ବହୁତ ସୁନ୍ଦର ଭାବରେ ଲେଖାଯାଇଛି, खोए हुए को ढूंढने और उनका उद्धार करने आया है। ହଜି ଯାଇଥିବା ବ୍ୟକ୍ତିମାନଙ୍କୁ ସେ ଖୋଜି ବାହାର କରିବା ପାଇଁ ସେ ଆସିଲେ। ପ୍ରିୟମାନେ, ଆଜି ଲୋକମାନେ ଫସି ଯାଇଛନ୍ତି ଗୋଟେ ବିଷୟ ମଧ୍ୟରେ ଆଉ ସେଇଠାରୁ ବାହାରି ପାରୁନାହାନ୍ତି। କିନ୍ତୁ ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନୁଗ୍ରହ କରୁଛନ୍ତି ଆଉ ସମୟ ଦେଉଛନ୍ତି, ସେଇ ଭିତରୁ ସେମାନେ ବାହାରି ଆସନ୍ତୁ। ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ କେଉଁ ଜାଗାରେ ଆଜି ଫସିଛନ୍ତି, ପରମେଶ୍ୱର ଚାହାନ୍ତି ସେଇ ଜାଗାରୁ ଆପଣ ବାହାରି ଆସନ୍ତୁ। ଆପଣ ଯେଉଁ ଜାଗାରେ ଫସିଛନ୍ତି, ପରମେଶ୍ୱର ଚାହାନ୍ତି ସେଇ ଜାଗାରୁ ଆପଣ ଉଦ୍ଧାର ପାଆନ୍ତୁ। ଆପଣ ଏମିତିକା ଜାଗାରେ ନ ଫସି ଯାଆନ୍ତୁ ଯେଉଁ ଜାଗା କି ପାପମୟ ଜାଗା ଅଟେ, ଯେଉଁ ଜାଗା କି ଅଧର୍ମରେ ପରିପୂର୍ଣ୍ଣ ଅଟେ, ଯେଉଁ ଜାଗା କି ଲନ୍ଦ ଫନ୍ଦରେ ପରିପୂର୍ଣ୍ଣ ଅଟେ, ସେଇ ଜାଗାରୁ ଆପଣମାନେ ବାହାରି ଆସନ୍ତୁ। ତେଣୁକରି ପ୍ରଭୁଙ୍କର ବାକ୍ୟ କହେ, ସେ ସେମିତିକା ଲୋକମାନଙ୍କୁ ଖୋଜିବା ପାଇଁ ଆସିଲେ। ପ୍ରିୟମାନେ, ଆଜି ସଂସାର ମଧ୍ୟରେ ଦେଖିବାକୁ ଗଲେ ଅନେକ ଲୋକ ପାପରେ ପତିତ ହେଉଛନ୍ତି, କିନ୍ତୁ ସେ ଜାଗାରୁ ବାହାରିବା ପାଇଁ ସେମାନେ କିଛି ମଧ୍ୟ ଚେଷ୍ଟା କରୁନାହାନ୍ତି, ସେମାନେ ବାହାରି ଆସୁନାହାନ୍ତି ପ୍ରିୟମାନେ।
କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଯେ ଆମ୍ଭେମାନେ କ'ଣ କରିବା ଉଚିତ? ସେଇ ଜାଗାରୁ ବାହାରି ଆସିକି ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ବଢ଼ିବା ଉଚିତ, ପରମେଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ବଢ଼ିବା ଉଚିତ, ପରମେଶ୍ୱରଙ୍କ ସହିତ ବଢ଼ିବା ଉଚିତ। ଲେଖାଯାଇଛି ବାକ୍ୟରେ, ହନକ ପରମେଶ୍ୱରଙ୍କ ସହିତ ଚାଲିଲେ, ତାଙ୍କ ସହିତ ବଢ଼ିଲେ। ସାମୁଏଲକୁ ଦେଖନ୍ତୁ, ସାମୁଏଲ ମଧ୍ୟ ପରମେଶ୍ୱରଙ୍କ ଉପସ୍ଥିତିରେ ବଢ଼ିଲେ ବୋଲି ଏ ପ୍ରକାର ଲେଖାଯାଏ। ପ୍ରିୟମାନେ, ଆପଣ କୋଉଠାରେ ବଢୁଛନ୍ତି? ଅଧର୍ମରେ ବଢୁଛନ୍ତି ନା ଧର୍ମରେ ବଢୁଛନ୍ତି? ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆଜି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ବା ପ୍ରଭୁଙ୍କୁ ଯୀଶୁଙ୍କୁ ପାଇଲା ପରେ ମଧ୍ୟ କ'ଣ ଆପଣମାନେ ସେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି? ଆପଣମାନେ ସେଇ ଅଭିଳାଷାରେ ପଡ଼ିଛନ୍ତି କି? ସେଇ ଜାଗାରୁ ଆପଣମାନେ ପ୍ରିୟମାନେ ବାହାରି ଆସନ୍ତୁ। ସେଇ ଜାଗାରୁ ଆପଣମାନଙ୍କୁ ପୃଥକ ହେବାର ନିହାତି ଜରୁରୀ ଅଟେ। ପ୍ରିୟମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଜକ୍ଖୀୟ ପାଖରେ ସବୁ ଥିଲା ପ୍ରିୟମାନେ, ଆପଣଙ୍କ ପାଖରେ ମଧ୍ୟ ଥାଇପାରେ। ଜକ୍ଖୀୟ ସମସ୍ତଙ୍କ ଉପରେ ରାଜତ୍ୱ କରୁଥିଲା ପ୍ରିୟମାନେ, ଆପଣ ମଧ୍ୟ କରୁଥିବେ। କୌଣସି ନା ପଦ ପଦବୀରେ ରହିକି କରୁଥିବେ, କୌଣସି ନାମ ଗୋଟେ ଆପଣଙ୍କ ପାଖରେ ଆସିଥିବ ଆଉ ସେଇ ନାମ ଅନୁସାରେ ଆପଣ କରୁଥିବେ ମଧ୍ୟ, ମୁଁ ମାନୁଛି। କିନ୍ତୁ ତାହା ଥାଇ ମଧ୍ୟ କ'ଣ ଆପଣ ଜକ୍ଖୀୟ ପରି ଉଦ୍ଧାର ପାଇନାହାନ୍ତି କି? ଜକ୍ଖୀୟ ପରି ପରିତ୍ରାଣ ପାଇନାହାନ୍ତି କି? ଜକ୍ଖୀୟ ଯେ ପ୍ରକାର ସବୁ ଥାଇ ମଧ୍ୟ ଯୀଶୁ ତା ଜୀବନରେ ନଥିଲା, ସମସ୍ତଙ୍କ ସହିତ ରହୁଥିଲା, ସମସ୍ତଙ୍କ ସହିତ ଉଠବସ ହଉଥିଲା, ସମସ୍ତ ବିଷୟ କରୁଥିଲା, ସତ କଥା। କିନ୍ତୁ ତା ଜୀବନରେ ଯୀଶୁ ନଥିଲେ ପାଇଁ ସେ ଅଧୁରା ରହିଯାଇଥିଲା। କ'ଣ ଆପଣଙ୍କ ଜୀବନରେ ଯୀଶୁ ନାହାନ୍ତି କି? ଯଦି ନାହାନ୍ତି, ତାହେଲେ ଯୀଶୁଙ୍କୁ ଆପଣ କଲ୍ କରନ୍ତୁ ବା ତାଙ୍କୁ ଆପଣ ଆପଣା ଜୀବନରେ ସ୍ୱାଗତ କରନ୍ତୁ। ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ ସେଇ ଜାଗାରୁ ବାହାରିବା ପାଇଁ। ଯୀଶୁ ଆପଣଙ୍କୁ ସେଇ ଦ୍ୱନ୍ଦ୍ୱରୁ ବାହାରିବା ପାଇଁ ଅନୁଗ୍ରହ ପ୍ରଦାନ କରିବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ କୋଉ ଜାଗାରେ ଫସିକି ରହିଛନ୍ତି? ପ୍ରିୟମାନେ, ଆଜିର ଯୁବା ଯୁବତୀ ଉପରେ ମୁଁ କିଛି କହିବା ପାଇଁ ଚାହେଁ। ଯୁବା ଯୁବତୀ ଏ ପ୍ରକାର ଫସି ଯାଇଛନ୍ତି ଯେ ସେମାନେ ସେଇ ଜାଗାରୁ ବାହାରି ପାରୁନାହାନ୍ତି। ମୁଁ ଗୋଟେ ଯୁବା ଅଟେ, ତେଣୁକରି ମୁଁ ଏଇ ଅନୁଭୂତି ବା ଅନୁଭବ କରିପାରିଛି ଆଉ କରିଛି ମଧ୍ୟ। ତେଣୁକରି ମୁଁ ଆପଣମାନଙ୍କୁ କିଛି କହିପାରୁଛି। ପ୍ରିୟମାନେ, ସେ ଜାଗାରେ ମୁଁ ମଧ୍ୟ ରହିଥିଲି। ଦିନ ଥିଲା ମୁଁ ମଧ୍ୟ ଝିଅମାନଙ୍କ ପଛରେ ଗୋଡ଼ାଉଥିଲି। ଝିଅମାନେ କେମିତି ସେମାନେ ଆଟ୍ରାକ୍ଟ ହେବେ, ସେଇ ବିଷୟକୁ ମୁଁ ଫଲୋ କରୁଥିଲି, ଶିଖୁଥିଲି, ଜାଣୁଥିଲି। ତାପରେ ଝିଅମାନଙ୍କ ପଛରେ ମୁଁ ଯାଉଥିଲି। କୋଉ କୋଉ ବିଷୟକୁ ଝିଅମାନେ ପସନ୍ଦ କରନ୍ତି, ସେଇ ବିଷୟ କରିବା ପାଇଁ ଆମମାନଙ୍କୁ ଇଚ୍ଛା ହୁଏ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ମୁଁ ଖାସ କରି କହିବା ପାଇଁ ଚାହେଁ, ଯୁବା ସମୟରେ ଆମମାନଙ୍କୁ ଅଭିଳାଷା କ'ଣ କରେ? ଆସକ୍ତ କରେ। ଜଣେ ଝିଅକୁ ଦେଖିଲା ପରେ ଏମିତି ଲାଗେ ଯେମିତିକି ତା ପାଖକୁ ଯା, ତା ସହିତ କଥା ହ, ତା ସହିତ ସମ୍ପର୍କ ରଖେ, ତା ସହିତ କଥାବାର୍ତ୍ତା ହଉ ହଉ ଆମେ ଫୋନ୍ ନମ୍ବର ଦିଆଦିଏ ହଉ ହଉ ତାପରେ ଆମେ କିଛି କିଛି ଆଗକୁ ବଢ଼ିବା ଆରମ୍ଭ କରିଦେଉ ଆଉ ଭଉଣୀମାନେ ମଧ୍ୟ ଖସି ଯାଆନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ଜାଗାରୁ ପଳାୟନ କରନ୍ତୁ, ସେଇ ଜାଗାରୁ ଦୂରରେ ରୁହନ୍ତୁ। ଆପଣ ସେଇ ଜାଗାରେ ଫସିଛନ୍ତି କି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି? ପ୍ରିୟମାନେ, ସେଇ ଜାଗାରୁ ବାହାରି ଆସନ୍ତୁ। ପ୍ରିୟମାନେ, ଏଇ ସଂସାର ମଧ୍ୟରେ ରହୁଥିବା ସମୟରେ ଆମ୍ଭମାନଙ୍କୁ ଏପରି ଅନେକ ବିଷୟ ଅଛି ଯାହାକି ଆମମାନଙ୍କୁ ଟାଣି ନେବ। ଯଦି ଏଇ ଅଭିଳାଷା ବା ଏଇ ପରି ଜୀବନ ଯଦି ଆମେ କାଟୁଥିବା, ତାକୁ ଯଦି ଆମେ ଛାଡ଼ିବା ନାହିଁ, ଆପଣମାନେ ବାହା ହେଲା ପରେ ମଧ୍ୟ ସେଇ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିବେ। ଆପଣମାନଙ୍କର ପୁରୁଣା ଯେଉଁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆପଣଙ୍କର ଇଚ୍ଛା ମଧ୍ୟ ହେବ। ତେଣୁକରି ମୁଁ କହୁଛି, ଆଜି ସେଇ ବିଷୟକୁ ଛାଡ଼ି ଦିଅନ୍ତୁ, ସେଇ ବିଷୟକୁ ପରିତ୍ୟାଗ କରିଦିଅନ୍ତୁ। ଆପଣ ଜୀବନକୁ ଯାହାକୁ ଦେଇଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କର ବାପାକୁ, ଆପଣଙ୍କର ମାକୁ ଭଲ ପାଆନ୍ତୁ, ସେମାନଙ୍କୁ ଉତ୍ତମ ସମୟ ଦିଅନ୍ତୁ, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ ଆଉ ଫେରି ଆସନ୍ତୁ ପ୍ରଭୁଙ୍କ ନିକଟରେ। ପ୍ରିୟମାନେ, ଆଜି ଲଭ୍ ଏ ପ୍ରକାର ହେଇଯାଇଛି, ଭଲ ପାଇବା ଏ ପ୍ରକାର ହେଇଯାଇଛି ଯେ ସେମାନେ ପରସ୍ପରକୁ ଦୂରରେ ରଖିପାରୁନାହାନ୍ତି, ପରସ୍ପରକୁ ଗୋଟେ ଜାଗାରେ ରଖିବା ପାଇଁ ଇଚ୍ଛା କରୁଛନ୍ତି। ସେମାନେ ଯେତେବେଳେ ଦେଖା ହେଉଛନ୍ତି, ସେମାନେ ପରସ୍ପରକୁ ଦୂରରେ ରଖି ନପାରି ପରସ୍ପର ପାଖକୁ ଆସୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଖୋଲିକି କହୁଛି ପ୍ରିୟମାନେ, ଯଦି ଆଜି ପାପରୁ ଆପଣମାନେ ମୁକ୍ତ ହେଇନାହାନ୍ତି, ପାପରୁ ମୁକ୍ତ ହେବା ପାଇଁ ଯୀଶୁ ଆଜି ଆପଣମାନଙ୍କୁ ସାହାଯ୍ୟ କରିବେ। ଥରେ ତାଙ୍କୁ ଡାକିକି ଦେଖନ୍ତୁ, ଥରେ ତାଙ୍କୁ କହିକି ଦେଖନ୍ତୁ, ବାପା, ମୁଁ ଏ ଜାଗାରୁ ବାହାରି ପାରୁନାହିଁ, ବାପା, ଏ ଜାଗାରୁ ମୁଁ କିଛି କରିପାରୁନାହିଁ, ବାପା, ମୁଁ ହଲି ପାରୁନାହିଁ, ବାପା, ମୋତେ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗନ୍ତୁ। ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ ପ୍ରିୟମାନେ, ସେଇ ଜାଗାରୁ ବାହାରିବା ପାଇଁ ଯୋଉଟାକି ଗନ୍ଧିଆ ରାସ୍ତା ଅଟେ, ଯାହାକି ଭୁଲ ରାସ୍ତା ଅଟେ, ଯାହାକି ଖରାପ ରାସ୍ତା ଅଟେ। ସେଇ ଜାଗାରୁ ପରମେଶ୍ୱର ଆପଣଙ୍କୁ ବାହାରିବା ପାଇଁ ସାହାଯ୍ୟ କରିବେ। ଯଦି ଆପଣଙ୍କୁ ସେ ଭଲ ପାଉଛି, ତାହେଲେ ଦୂରରେ କଥା ହେଇକି ରହିପାରୁନାହିଁ କାହିଁକି?
ଭଲ ପାଇବାର ଅର୍ଥ ଏହା ନୁହେଁ କି ପରସ୍ପର ଦେଖା କରିବା ଆଉ ପରସ୍ପର ଦେଖା କରି ସାରିଲା ପରେ ସେ କହିବ, ଏତେ ଦୂରରୁ ଆସିଲି, ମୋତେ କ'ଣ ମିଳିଲା, ତୁ କ'ଣ ଦେଲୁ ମୋତେ? ଏ ସମସ୍ତ ବିଷୟ ସେ କହିବ ଆପଣଙ୍କୁ ଟାଣିବା ପାଇଁ, ଆପଣଙ୍କର ମନକୁ ସେ ଗୋଟେ ଅଲଗା ମନ କରିବା ପାଇଁ। ଆଉ ଯଦି ଆପଣମାନେ କହିବେ ନାଇଁ ନାଇଁ ନାଇଁ, ସେ କହିବ ଠିକ ଅଛି ହେଲେ ମୁଁ ଚାଲି ଯାଉଛି। ଅନେକ ପ୍ରକାର ଏପରି ବୁଲା ବଙ୍କା କଥା କହିବେ ପୁଅମାନେ। ମୋର ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଆଜି ସତର୍କ କୁହନ୍ତୁ। ଏପରି ଯଦି କଥା କହୁଛନ୍ତି, ଆପଣମାନଙ୍କୁ ସେମାନେ ଫସାଉଛନ୍ତି, ଆପଣଙ୍କର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଭାଇମାନେ ଏ ପ୍ରକାର କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଭାଇମାନେ, ଆପଣମାନେ ସୁଧୁରି ଯାଆନ୍ତୁ। କେଉଁ ଭଉଣୀକୁ ଏ ପ୍ରକାର କରନ୍ତୁ ନାହିଁ, କେଉଁ ଭଉଣୀ ସହିତ ଏ ପ୍ରକାର ସମ୍ପର୍କ ରଖନ୍ତୁ ନାହିଁ, ତାଙ୍କୁ ଫସାନ୍ତୁ ନାହିଁ। ଆପଣଙ୍କର ମଧ୍ୟ ଭଉଣୀ ଅଛନ୍ତି, ଆପଣଙ୍କର ମଧ୍ୟ ମା ମାନେ ଅଛନ୍ତି। ଯଦି ଆପଣ ଏ ପ୍ରକାର ଫସାଇବେ, ଆପଣଙ୍କର ଭଉଣୀ ମଧ୍ୟ ଫସିଯିବେ, ଆପଣଙ୍କର ମା ମଧ୍ୟ ଫସିଯିବେ। କେବେ କି ପ୍ରକାର ଫସିବେ ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେଉଁ ମାପରେ ମାପ କର, ସେଇ ମାପରେ ମପାଇ ଦିଆଯିବ। ପ୍ରିୟମାନେ, ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନେ ସେଇ ଜାଗାରୁ, ଦ୍ୱନ୍ଦ୍ୱରୁ ବାହାରି ଆସନ୍ତୁ, ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଉଅଛି। ଆଜି ପରସ୍ପରକୁ ଦେଖା କରି ସାରିଲା ପରେ ସେ ପ୍ରକାର କଥା ହେବା ବନ୍ଦ କରିଦିଅନ୍ତୁ। ଆପଣ ପଜିଟିଭ କଥା କୁହନ୍ତୁ, ଆପଣଙ୍କର ପାଠ ପଢ଼ା କଥା କୁହନ୍ତୁ। ତୁ ପାଠ ପଢ଼େ, ସେଇ ବିଷୟକୁ କୁହ। ତୁ ଚାକିରି କରେ, ସେଇ ବିଷୟକୁ କୁହ। ତୋର ଗୋଟେ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ପୁରା କରେ, ଆରାମସେ କରେ, ତ ଘରେ ଥା, ଆମେ କଥା ହଉଥିବା, କିଛି ଭୁଲ ନାହିଁ। କିନ୍ତୁ ଆପଣମାନେ କଥା ହଉ ହଉ ଏତେ ପାଖକୁ ଆସୁଛନ୍ତି, ତାପରେ ଆପଣଙ୍କର ଭୁଲ ହେଇଯାଉଛି, ତାପରେ ଫାଶୀ ହେବାର ଗୋଟେ ବାଟ ଦେଖାଯାଉଛି, ନାଇଁ ତ ଫେରାର ହେବାର ବାଟ ଦେଖାଯାଉଛି, ନାଇଁ ତ ଆତ୍ମହତ୍ୟା କରିବାର ଗୋଟେ ବାଟ ଦେଖାଯାଉଛି। କାହିଁକି ଆପଣ ସେଇ ସମ୍ପର୍କ ରଖିଲେ, ଯେଉଁ ସମ୍ପର୍କ ବିବାହ ପୂର୍ବରୁ ରଖିବା କଥା ନଥିଲା? ଯଦି କିଏ କହୁଛନ୍ତି, ତୁ 10th pass ହେଲା ପରେ କ'ଣ ଦବୁ, ମୁଁ ସେଇଠିରୁ ଆସିଲା ପରେ କ'ଣ ଦବୁ, ଏତେ ବାଟ ଯାଇକି ଆସିବି, କ'ଣ ଦବୁ, ଏଇସବୁ ବିଷୟ ଯଦି କହୁଛି, ତାହେଲେ ପ୍ରକୃତରେ ସେ ଭଲ ପାଉନି, ସେ ଆପଣଙ୍କର ଶରୀରକୁ ଭଲ ପାଉଛି। ପ୍ରିୟମାନେ, ଭାଇମାନେ, ସୁଧୁରି ଯାଆନ୍ତୁ, ଏ ପ୍ରକାର କରନ୍ତୁ ନାହିଁ ଭଉଣୀମାନଙ୍କ ସହିତ, ସେମାନଙ୍କ ସହିତ ଖେଳନ୍ତୁ ନାହିଁ ଭାଇମାନେ। ପ୍ରଭୁ ଆଜି ଆପଣଙ୍କୁ ଆଉ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ରାଜ୍ୟ ପାଇଁ କାମ କରିବା ପାଇଁ, ତାଙ୍କରି ମହିମା କରିବା ପାଇଁ, ତାଙ୍କରି ଗୌରବ କରିବା ପାଇଁ, ବାପା ମାଙ୍କର ସମ୍ମାନ କରିବା ପାଇଁ, ଆମେ ଆଦର୍ଶ ଜୀବନ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି। ଆମମାନଙ୍କର ଉତ୍ତମ ସାଙ୍ଗସାଥି ନଥିବା ସକାଶୁ ଆମମାନେ ଫସି ଯାଇଛୁ। ଆପଣମାନେ ଜାଣିଛନ୍ତି କି, ଆପଣଙ୍କର ସାଙ୍ଗ ଯଦି କହିନଥାନ୍ତା, ଯାରେ ସେ ଝିଅକୁ ତୁ ଏମିତି କରେ, ଯାରେ ସେ ଝିଅକୁ ଏମିତି କଥା ହ, ତା ନମ୍ବର ଟିକେ ମାଗି ଆଣିଲୁ, ଏ ପ୍ରକାର ସାଙ୍ଗ ଥିବା ସକାଶୁ ଆପଣ ଆଜି ଫସିଛନ୍ତି। ଆପଣଙ୍କର ସାଙ୍ଗକୁ ବି ବଦଳାଇ ଦିଅ, ଏ ପ୍ରକାର କାର୍ଯ୍ୟ କର। ଆପଣମାନେ ଚିନ୍ତା କରୁନାହାନ୍ତି, ଭାବୁନାହାନ୍ତି, ତା ସହିତ ଯାଇକି ମିଶି ଦଉଛନ୍ତି ଆଉ ସେ କହିଦଉଛି, ଯା ଭାଇ, ତା ସହିତ ଏମିତି କରେ, ତା ସହିତ ଏମିତି କରେ, ତାକୁ ଏମିତି କରିଦେବା, ସେମିତି କରିଦେବା, ମୁଁ ମଧ୍ୟ କରୁଛି। ସାଙ୍ଗ ଯେ ପ୍ରକାର ଅଛି, ଆମେ ମଧ୍ୟ ସେଇ ପ୍ରକାର ହେଇଯାଉଛୁ ପ୍ରିୟମାନେ। ତେଣୁକରି ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆପଣଙ୍କୁ ନିରାଶ କରିବା ପାଇଁ ମୁଁ ଚାହେଁ ନାହିଁ। ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଏ ଜଗତ ମଧ୍ୟରେ ପାପୀମାନଙ୍କର ଉଦ୍ଧାର କରିବା ପାଇଁ ଆସିଲେ। ଆଜି ମଧ୍ୟ ଯଦି ଆମେ ପାପରେ ଅଛୁ, ଏପରି ଦ୍ୱନ୍ଦ୍ୱରେ ଅଛୁ ପ୍ରିୟମାନେ, ତାହେଲେ ସେଇ ଜାଗାରୁ ବାହାରି ଆସିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଯୀଶୁ ଆମମାନଙ୍କୁ ସାହାଯ୍ୟ କରିବେ। ଜକ୍ଖୀୟ ଯେତେବେଳେ ଖୋଜିଲେ, ସେ ନିଶ୍ଚିତ ରୂପରେ ପ୍ରଭୁ ଯୀଶୁଙ୍କୁ ସେ ପାଇଥିଲେ ଆଉ ତା ଘରେ ପରିତ୍ରାଣ ଆସିଥିଲା। ଆଉ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଲେ, ଆଜି ଏ ଘରେ ଗୋଟେ ଅବ୍ରାହମର ସନ୍ତାନ ମଧ୍ୟ ହେଇଗଲା ବୋଲି କହିଲେ। କଣ ଆପଣମାନେ ମଧ୍ୟ ପରମେଶ୍ୱରଙ୍କର ସନ୍ତାନ ହେବା ପାଇଁ ଇଚ୍ଛା କରୁଛନ୍ତି କି? ଆଜି ଫେରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ, I am sorry Lord. ପ୍ରଭୁ, ମୁଁ ଭୁଲ ଯାହା ମଧ୍ୟ କଲି, ମୁଁ କ୍ଷମା ମାଗି ନେଉଛି ଆଉ ଫେରୁଛି। ପ୍ରଭୁ, ମୋତେ ସାହାଯ୍ୟ କର, ଯେ ପ୍ରକାର ମୁଁ ତୁମ୍ଭଠାରେ ରହିପାରିବି। ଯଦି କେହି ବାପା ମା ଶୁଣୁଛନ୍ତି, ତାହେଲେ ବାପା ମାକୁ ମଧ୍ୟ କହିବା ପାଇଁ ଚାହେଁ, ଯଦି ଆମେ କିଛି ଗାଡ଼ି ସହିତ ଯାଉଛୁ, ବାଇକ୍ ସହିତ ଯାଉଛୁ, ଝିଅ ମଝିରେ ବସିଛି, ବାପା ଚଲାଉଛନ୍ତି, ମା ପଛକାନି ବସିଛନ୍ତି, ଆଉ ଝିଅ ଚେପା ଚେପି ହେଇକରି ମଧ୍ୟ ଫୋନକୁ କେମିତି ଦେଖୁଥାଉଛନ୍ତି, ସେତେବେଳେ ମା ମଧ୍ୟ ଟିକେ କହୁନାହିଁ କି ବାପା ମଧ୍ୟ କହୁନାହିଁ, କଣ ଝିଅ, ତୁ ଗାଡ଼ି ଚଲାଇଲା ବେଳେ ମଧ୍ୟ ଫୋନକୁ କାହିଁକି ଦେଖୁଛୁ, ବୁଲିଲା ପରେ ଟିକେ ଦେଖେ, ଏ ପ୍ରକାର କାହିଁକି କହୁନାହାନ୍ତି? ଝିଅମାନଙ୍କୁ ଏତେ, ପୁଅମାନଙ୍କୁ ଏତେ କାହିଁକି ଫ୍ରିଡମ ଦଉଛନ୍ତି? ରାତି ସାରା ସେ ଶୋଉନାହିଁ, 10ଟା ପ୍ଲସ୍ ହେଲାଣି, ଝିଅ ମୋବାଇଲରେ ଏକା ଲାଗିଛି, ଆପଣମାନେ କହୁଛନ୍ତି ବାପା ଉଠିଲେ ଗାଳି କରିବେ, ଦେଖେ କରନା, ଆରେ ଶୋଇଯାଉଛନ୍ତି। ଝିଅ ସେମିତି କରିଥାଉଛି। ଆଉ ଯେତେବେଳେ ଝିଅ ପଳେଇ ଯାଉଛି ବା କିଛି ଗୋଟେ ଭୁଲ କରୁଛି, ତାପରେ ଆପଣ ଚେତୁଛନ୍ତି। ମୁଁ ଆଗରୁ ସେଥିପାଇଁ ଜାଗ୍ରତ କରିବା ପାଇଁ ଏ ବିଷୟକୁ କହୁଛି ପ୍ରିୟମାନେ। ମୁଁ କାହାକୁ କିଛି ବାଧା ଦେବା ପାଇଁ କହୁନାହିଁ। ଆପଣ ସେ ଜାଗାରୁ ବାହାରି ଆସନ୍ତୁ, ସେଥିପାଇଁ କହୁଛି। ଆପଣଙ୍କର ଝିଅ ପୁଅମାନଙ୍କୁ ଧମକାନ୍ତୁ, ରାତି ସାରା ସେମାନେ କାହା ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆପଣ ଶୋଇଥିବେ, ଫୋନରେ କଥା ହେଉଥିବେ, ଶୋଇଥିବେ, ସେମାନେ ଚାଟିଂ କରୁଥିବେ। ଆପଣ ଶୋଇଥିବେ, ତାଙ୍କର ଡାଟା ଅନ୍ ଏକା ଥିବ, ଅନଲାଇନରେ ଏକା ସେମାନେ ଥିବେ, ସେମାନେ କଥାବାର୍ତ୍ତା ହେଉଥିବେ। ହେଇପାରେ ଭଏସ୍ କଲ୍ରେ ନ ହେଇପାରେ, କିନ୍ତୁ ସେମାନେ ମେସେଜରେ କଥାବାର୍ତ୍ତା ହେଉଥିବେ। ମୁଁ ଏଇ ଭିଡ଼ିଓ କାହିଁକି ବନାଉଛି ପ୍ରିୟମାନେ? ଆଜି ଅନେକ ବାପା ମା ମାନେ ଅଛନ୍ତି, ସେମାନେ ଝିଅ ପୁଅମାନଙ୍କୁ ଇଗ୍ନୋର କରୁଛନ୍ତି। ଦେଖିଲା ପରେ ମଧ୍ୟ କ'ଣ କରୁଛୁ, କାହା ସହିତ କଥା ହେଉଛୁ? ସେ କହୁଛି ଭାଇ ସହିତ। କୋଉ ଭାଇ ସହିତ କଥା ହେଉଛି ସେ? ତା ସାନ ଭାଇ ତ ଘରେ ଅଛି, ବଡ଼ ଭାଇ ତ ଚାକିରିରେ ଯାଇଛି, ଆଉ କୋଉ ଭାଇ ଅଛି ତାର? ପ୍ରିୟମାନେ ଜାଣନ୍ତୁ ଟିକେ, ପ୍ରିୟମାନେ ବୁଝନ୍ତୁ ଟିକେ। ଆପଣଙ୍କର ପୁଅ ଝିଅମାନଙ୍କୁ ମୋବାଇଲ ଦେବା ଖରାପ ନୁହେଁ। ତାଙ୍କୁ ସମୟ ଅନୁସାରେ ସେମାନେ ବ୍ୟବହାର କରନ୍ତୁ, ତାହା ମଧ୍ୟ ଆପଣ ଶିଖାନ୍ତୁ। ମୋବାଇଲ ଦେଇ ଦେଇଛନ୍ତି ଆଉ ଛାଡ଼ି ଦେଇଛନ୍ତି, ତାହେଲେ ସେମାନେ ଭୁଲ କରିବେ ନାହିଁ ତ କ'ଣ କରିବେ ପ୍ରିୟମାନେ? ସେଥିପାଇଁ ସତର୍କ ହେବା, ଜାଗ୍ରତ ହେବା ଆଉ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ କିଛି କରିବା। ପରମେଶ୍ୱର ଏହା ଆମମାନଙ୍କୁ ଚାହାନ୍ତି। ଆଉ ପରମେଶ୍ୱର ଆଜି ମଧ୍ୟ ପାପୀମାନଙ୍କୁ ଭଲ ପାଆନ୍ତି, ସେ ପାପକୁ ଘୃଣା କରନ୍ତି, ପାପୀମାନଙ୍କୁ ସେ ଭଲ ପାଆନ୍ତି। ପ୍ରିୟମାନେ, ଆପଣ ଯଦି ଆଜି ପାପ କରିଛନ୍ତି, ଆପଣଙ୍କୁ ସେ ଭଲ ପାଆନ୍ତି। ସେଥିପାଇଁ ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଚାଲିଛନ୍ତି, ତାକି ମୋ ସନ୍ତାନ ସନ୍ତତିମାନେ ଫେରି ଆସନ୍ତୁ, ଯେ ପ୍ରକାର ମୁଁ ତାଙ୍କ ସହିତ ରହିବି ଆଉ ତାଙ୍କ ଇଚ୍ଛାକୁ ମୁଁ ପୁରା କରିବି। ଏହା ଯୀଶୁ ଆମମାନଙ୍କୁ ଚାହାନ୍ତି। ପ୍ରିୟମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କର ପାଖରେ ପହଞ୍ଚି ଯାଉଛି, ସାଙ୍ଗ ସାଥୀ ମା ବାପା ମାନେ ସମସ୍ତେ ଏହାକୁ ସେୟାର କରନ୍ତୁ ଆଉ ବହୁତ ଭଲ ଭାବରେ ଶୁଣନ୍ତୁ, ତାକି ଆପଣମାନେ ଏଇ ଦ୍ୱନ୍ଦ୍ୱରୁ ବାହାରି ଆସନ୍ତୁ, ପାପରୁ ବାହାରି ଆସନ୍ତୁ। ଅନେକ ବିଷୟ ଅଛି ଯାହାକି ଆମେ ପାପରେ ଅଛୁ, ସେ ବିଷୟ କହିବାର ଥିଲା, କିନ୍ତୁ ଯଦି କୌଣସି ଆପଣମାନେ ପାପରେ ଅଛନ୍ତି, ତାହେଲେ ସେଇ ଜାଗାରୁ ଫେରି ଆସନ୍ତୁ। ଆପଣଙ୍କୁ ଅନେକ ବିଷୟ, ଆପଣ ଚାକିରି କରୁଥିବା ସମୟରେ ମଧ୍ୟ ଅନେକ ବିଷୟ ଆପଣମାନଙ୍କ ପାଖରେ ଆସୁଥିବ, ବାଣ୍ଟିବା ପାଇଁ, କରିବା ପାଇଁ ସକଳ ବିଷୟ ଆସୁଥିବ। ଆପଣ ପ୍ରଭୁକୁ ପାଇଛନ୍ତି ଆଉ ଭାବୁଛନ୍ତି 2-4 ଲୋକ ନ ଆସିଲେ ହେତା, 8 ଲୋକ ଆସିଛନ୍ତି, 10 ଲୋକ ନ ଆସିଲେ ହେତା, 2 ଲୋକଟା ମୁଇଁ ଖାଇଥାନ୍ତି, ଏ ପ୍ରକାର ଭାବୁଛନ୍ତି। ତାହେଲେ ଆପଣ ଭୁଲରେ ଭାବୁଛନ୍ତି। ଆପଣ ଏବେ ମଧ୍ୟ ଆପଣଙ୍କୁ ସମୟ ଅଛି, ଆପଣ ସେମିତିକା ଜାଗାରୁ ଫେରି ଆସନ୍ତୁ। ଅନେକ ଲୋକ ଟୋପି ପିନ୍ଧାନ୍ତି। ମୁଁ ସବୁବେଳେ କହେ, ଟୋପି ପିନ୍ଧାନ୍ତି, ଆକୁ ଟୋପି ପିନ୍ଧା, ତାକୁ ଟୋପି ପିନ୍ଧା, ତାକୁ ଟୋପି ପିନ୍ଧା, ଆଉ ପଇସାକୁ ଖାଅ। ସ୍ୱର୍ଗକୁ ପଇସା ନେବ ନାହିଁ ପ୍ରିୟମାନେ, ଯୀଶୁ ହିଁ ସ୍ୱର୍ଗକୁ ନେବେ। ପଥ, ସତ୍ୟ ଓ ଜୀବନ କେବଳ ଯୀଶୁ ଅଟନ୍ତି। ଆପଣ ସତ୍ୟ ପଥରେ ଫେରି ଆସନ୍ତୁ। ଆଜି ମଧ୍ୟ ଆପଣଙ୍କ ପାଖରେ ସମୟ ଅଛି। ଲୋକମାନେ ଭାବୁଛନ୍ତି ଆମେ ଦ୍ୱନ୍ଦ୍ୱରେ ଫସି ନାହୁଁ। ଆପଣ ଦ୍ୱନ୍ଦ୍ୱରେ ଫସିଛନ୍ତି। ଜଣେକୁ ଯଦି ବର୍ବାଦ କରୁଛନ୍ତି, ତାହେଲେ ଆପଣ ଦ୍ୱନ୍ଦ୍ୱରେ ଫସିଛନ୍ତି। ଜଣଙ୍କର ଲାଇଫକୁ ବର୍ବାଦ କରୁଛନ୍ତି, ଆପଣ ଦ୍ୱନ୍ଦ୍ୱରେ ଫସିଛନ୍ତି। ଯଦି କା ଜୀବନକୁ ଖେଳୁଛନ୍ତି, ତାହେଲେ ଆପଣ ପାପରେ ବା ଦ୍ୱନ୍ଦ୍ୱରେ ଫସିଛନ୍ତି। ଆପଣଙ୍କୁ ସେଇ ଜାଗାରୁ ବାହାରିବା ନିହାତି ଦରକାର। କାହାକୁ ଯଦି ଆପଣ ଫସାଇଛନ୍ତି, ବାହାରି ଆସନ୍ତୁ। କାହାକୁ ଯଦି ଠକୁଛନ୍ତି, ବାହାରି ଆସନ୍ତୁ। ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଠକୁଛନ୍ତି, ବାହାରି ଆସନ୍ତୁ। ଆପଣଙ୍କର ପ୍ରତ୍ୟେକ ବିଷୟ ଯାହା ଯାହା ଆପଣମାନେ କରୁଛନ୍ତି ପ୍ରତ୍ୟେକ ଦିନ, ସେଇ ଜାଗାରେ ଆପଣ ଯଦି ସେମାନଙ୍କ ସହିତ ସମ୍ପର୍କ ଉତ୍ତମ ରଖିନାହାନ୍ତି ଆଉ ଆପଣ ଠକି ଚାଲିଛନ୍ତି, ପ୍ରଭୁ ତାହା ଦେଖୁଛନ୍ତି। ପ୍ରିୟମାନେ, ସେଇ ଜାଗାରୁ ଫେରିକି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ପୁଣି ଥରେ ଆପଣ ସନ୍ତାନ ଭାବରେ ସେ ଗ୍ରହଣ କରିବେ। ଆଉ ପ୍ରଭୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ସେ କିପରି ପ୍ରକାର ଆପଣଙ୍କୁ ଆଶୀର୍ବାଦ କରିବାର ଅଛି ସେ ଜାଣନ୍ତି। ଆପଣଙ୍କର ମନର ଭାବନା ଚିନ୍ତାଧାରାକୁ ସେ ଜାଣନ୍ତି। ପ୍ରିୟମାନେ, ଆପଣ ଫେରି ଆସିଲେ ପ୍ରଭୁ ସମସ୍ତ ବିଷୟ କରିବେ। ଆପଣ ଫେରିବା ଏତିକି ବାକି ରହିଛି। ଫେରିକି ଆସନ୍ତୁ ପ୍ରେମରେ ଆଉ ପ୍ରଭୁଙ୍କୁ କୁହନ୍ତୁ, "I am sorry Lord, ମୋତେ କ୍ଷମା କରିଦିଅ। ଆଜିଠାରୁ ମୁଁ ତୁମର ଅଟେ, ମୋତେ ତୁମର ଇଚ୍ଛାରେ ବ୍ୟବହାର କର।" ଏହା କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବେ, ଆପଣଙ୍କୁ ଆଶୀର୍ବାଦ କରିବେ। God bless you. ଆପଣଙ୍କର ଦିନ ସୁଖମୟ ଦିନ ହେଉ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।